ପନିପରିବା ବଜାରରେ ଖୁଚୁରା ବ୍ୟବସାୟୀଙ୍କ ମନମାନି। ଭୁବନେଶ୍ବର ମାର୍କେଟରେ ପ୍ରଚୁର ପରିମାଣରେ ଟମାଟୋ ନାସିକ ଓ ବେଙ୍ଗାଲୁରୁରୁ ଆସି ପହଞ୍ଚିଛି। ଫଳରେ ୟୁନିଟ-୧ ହୋଲସେଲ ବଜାରରେ କିଲୋ ପିଛା ଟମାଟୋ ଦର 75 ଟଙ୍କାରୁ ଖସି 40ରୁ 50 ଟଙ୍କାରେ ପହଞ୍ଚିଛି। ଗତକାଲି ଖୁଚୁରା ବଜାରରେ ଟମାଟୋ କିଲୋ 120 ଟଙ୍କା ପହଞ୍ଚିଥିଲା। ଟମାଟୋର ଅଭାବ ଦୂର ହୋଇ ମୂଲ୍ୟ ହ୍ରାସ ସତ୍ତ୍ୱେ ଖୁଚୁରା ବ୍ୟବସାୟୀ ମୂଲ୍ୟ ହ୍ରାସ ନକରି ଟମାଟୋ କିଲୋ 100 ଟଙ୍କା ରଖିଛନ୍ତି। ଟମାଟୋ ଏକ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇନଥିବାରୁ ପ୍ରଶାସନ କିଛି ପଦକ୍ଷେପ ନ ନେଇ ହାତ ବାନ୍ଧି ଚୁପ୍ ବସିଛି। ଫଳରେ ଶୋଷଣର ଶିକାର ହେଉଛନ୍ତି ସାଧାରଣ ଖାଉଟି।
ଥିଲା ହେଉଛି 3-4 ଗାଡ଼ି, ଆଜି 7-8 ଗାଡ଼ି ଖଣ୍ଡେ ଆସିଛି। ସଫିସିଏଣ୍ଟ ଟମାଟୋ ଅଛି। ଆଜି ରେଟ୍ କମିବ। କାଲି ଯାହା ଥିଲା ତାଠୁ ଆଜି ହାଫ୍ ହେବ, 60 ଟଙ୍କା କିଲୋ ରହିବ।
କାଲି ବଜାର ଟମାଟୋ ସର୍ଟ ଥିବାରୁ ମାର୍କେଟରେ ବଜାର କାଲି 2000 ଟଙ୍କା ହେଇଥିଲା। ଆଜି ବଜାର ଆମଦାନୀ ଅଧିକ ହେବାରୁ ଟମାଟୋ 45 ଟଙ୍କା, 40 ଟଙ୍କା ବିକା ହେଉଛି କିଲୋ। ଗତକାଲି 80-90 କିଲୋ ଥିଲା। କାଲିକି ମାର୍କେଟ କ'ଣ ହେବ କିଛି କହିହେବନି। କାଲି ଯଦି ଆମଦାନୀ କମ୍ ହେଲା, ବଜାର ପୁଣି ଉଠିବ।
ଟମାଟର ସାର୍, ଗୋଟେ ପେଟି ଆମର ଯେଉଁ ଷ୍ଟେରେ ଟମାଟର ଆସୁଛି, ସେ ଗୋଟେ ଷ୍ଟେ 30 କିଲୋ ଖଣ୍ଡେ ଟମାଟର ହେବ। ଆମକୁ ପଡ଼ୁଛି 2200-2300 ଟଙ୍କା କିଣା। ଆମେ ତାକୁ ବାଛି ବୁଛିକି ବିକିଲା ବେଳକୁ, ପଚା ପଚା ବାହାରିଲା ବେଳକୁ, ଆମେ 100 ଟଙ୍କା ବିକିଲେ ବି ତା ଦେହରୁ ଲାଭ କରିପାରୁନାହୁଁ ଟମାଟର। କିନ୍ତୁ ବ୍ୟବସାୟୀ ଦୃଷ୍ଟିରୁ ଭେରାଇଟିଟା ଆମେ ରଖିବାକୁ ପଡ଼ିବ, ଆଉ କ'ଣ ଅଛି। କାଲି ବି ଆଜ୍ଞା ସେଇ 80-90 ଟଙ୍କା ଥିଲା, ଆଜି ଆଉ 10 ଟଙ୍କା ବଢ଼ିଛି, 100 ଟଙ୍କା। ହଁ।
କାଲି ଟମାଟୋ 80 ଟଙ୍କା ଥିଲା, ଆଜି 100 ଟଙ୍କା ହେଲାଣି। ମାନେ ସର୍ଟେଜ୍ ହେଉଛି ବୋଧେ, ଆଉ ପ୍ରଡକ୍ସନ୍ କମ୍ ହେଉଥିବ, ଡିମାଣ୍ଡ ଅଧିକ ହେଉଥିବ। ବ୍ୟବସାୟୀମାନେ ବଢ଼ାଇବେ କାହିଁକି? ସେମାନେ ମାର୍କେଟକୁ ଆସୁନାହିଁ ଯେହେତୁ, ଲୋକଙ୍କର ତ ଡିମାଣ୍ଡ ରହୁଛି।